ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ଆସନ୍ତାକାଲି ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇପାରନ୍ତି। ଏନେଇ କମଳାଙ୍କୁ ଡାକ୍ତରଙ୍କ ତରଫରୁ ସୂଚନା ଦିଆଯାଇଛି। ଗତ ବୁଧବାରଠାରୁ କଟକ ଏସ୍ସିବିରେ ରହି ଚିକିତ୍ସିତ ହେଉଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଶାରୀରିକ ଅସୁସ୍ଥତା ଏବଂ କିଡନୀ ସମସ୍ୟା ଯୋଗୁଁ ପ୍ରଥମେ ତାଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। କମଳାଙ୍କ ଚିକିତ୍ସା ପାଇଁ କଟକ ଏସ୍ସିବିରେ 11 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି।
ନିଶ୍ଚିତ ଭାବରେ ସେ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଅନୁଭବ କରିଥିବା କହିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ, ତାଙ୍କର ପରିବାର ଲୋକେ କହିଛନ୍ତି।
ନମସ୍କାର। ନମସ୍କାର। ସାରା ଓଡ଼ିଶାବାସୀଙ୍କୁ ଆମର ନମସ୍କାର। ବର୍ତ୍ତମାନ ପଦ୍ମଶ୍ରୀ କମଳା ପୂଜାରୀ ସୁସ୍ଥ ହେଲେଣି ଆଉ ତାଙ୍କୁ ଡକ୍ଟରମାନେ କାଲି ଡିସଚାର୍ଜ କରିଦେବେ ଆମର SCB medical କଲେଜରୁ।
ଏବଂ କାଲି ଡାକ୍ତରଖାନା ଡିସଚାର୍ଜ ହୋଇପାରନ୍ତି। ତାଙ୍କ ସହଯୋଗୀ ମମତା ବେହେରା ସେ କହିଛନ୍ତି ଯେ କମଳା ପୂଜାରୀ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ବୁଧବାର କଟକ ଏସ୍ସିବିରେ ସେ ଭର୍ତ୍ତି ହୋଇଥିଲେ।
ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ସୁସ୍ଥ ହୋଇଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ।
ଆପଣ ବି କିଛି କୁହନ୍ତୁ।
ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଫୋନ୍ ଲାଇନ୍ରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କାଲି ହିଁ ଡିସଚାର୍ଜ ହେବେ, ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧୁରିଛି, ଭଲ ରହିଛି, କ'ଣ ଅଧିକ ସୂଚନା ବାବଦରେ?
ଦେଖନ୍ତୁ, ତାଙ୍କର ପରିବାର ସୂତ୍ରରୁ ଏବଂ ତାଙ୍କ ସହିତ ଯୋଉ ଅଛନ୍ତି ତାଙ୍କର ସହଯୋଗୀ ତଥା ସ୍ୱେଚ୍ଛାସେବୀ ମମତା ବେହେରା ଯାହା ସୂଚନା ଆମକୁ ଦେଇଛନ୍ତି ଏକ୍ସକ୍ଲୁସିଭ ଭାବେ ନ୍ୟୁଜ୍ 7କୁ, ଏବଂ ତାଙ୍କ ସୂଚନା ଅନୁସାରେ ଆଜି ହିଁ ସେ ଡିସଚାର୍ଜ ହେବାର ଥିଲା, କିନ୍ତୁ ଯେହେତୁ ଆଜି ରବିବାର ଯେହେତୁ ହୋଇଛି, ଅଧିକାଂଶ ଡାକ୍ତରମାନଙ୍କର ଯାହା ମଧ୍ୟ ସଜେସନ ଦେଇଥିଲେ ଆଉ ଥରେ ପୁଣି ଥରେ ତାଙ୍କୁ ପରୀକ୍ଷା କରାଯିବ ଏବଂ ଆସନ୍ତାକାଲି ଦିନ 11ଟା ସୁଦ୍ଧା ତାଙ୍କୁ ଡିସଚାର୍ଜ କରିଦିଆଯିବ ବୋଲିକି ଯାହା ବର୍ତ୍ତମାନ ସୂଚନା ମିଳିଛି। ଆଉ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କାହିଁକିନା ବୟସାଧିକ ଏବଂ କାରଣ ଯୋଗୁଁ ସେ ସାମାନ୍ୟ ଯୋଉ କିଡନୀରେ ମଧ୍ୟ ତାଙ୍କର ସମସ୍ୟା ଥିଲା, ସେ ସବୁ ସମସ୍ୟା ବର୍ତ୍ତମାନ ପାଇଁ ଦୂର ହୋଇଥିବା କଥା ମଧ୍ୟ ବର୍ତ୍ତମାନ ଯାହାକି ମମତା ବେହେରା ମଧ୍ୟ କହିଛନ୍ତି ଏବଂ ଯିଏ ରହିଛନ୍ତି ପଦ୍ମଶ୍ରୀ କମଳା ବେହେରା, ଯିଏ ରହିଛନ୍ତି କମଳା ପୂଜାରୀ ମଧ୍ୟ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେଣୁ ଯେହେତୁ ସେ ସୁସ୍ଥ ହେଲେଣି, ସେ ମଧ୍ୟ ଚାହୁଁଛନ୍ତି ଖୁବ୍ ଶୀଘ୍ର ଘରକୁ, ତାଙ୍କର ଯେହେତୁ କୋରାପୁଟ ଜିଲ୍ଲାର ପାତ୍ରପୁଟରେ ଘର ତାଙ୍କର ରହିଛି, ତ ସେ ମଧ୍ୟ ବର୍ତ୍ତମାନ ଘରକୁ ଯିବା ପାଇଁ ମଧ୍ୟ ବର୍ତ୍ତମାନ ବହୁତ ବ୍ୟାକୁଳ ହେଉଛନ୍ତି। ଏବଂ ସେ ନିଜେ କହିଛନ୍ତି ଖାଇବା ପିଇବା ଠାରୁ ଆରମ୍ଭ କରି ତାଙ୍କର ଯାହା ବି ଆଗରୁ ଯୋଉ ପୂର୍ବରୁ ଯାହା ସବୁ ସମସ୍ୟା ଗୁଡ଼ିକ ରହିଥିଲା, ସବୁ ସମସ୍ୟା ବର୍ତ୍ତମାନ ତାଙ୍କର ଦୂର ହୋଇଛି ଏବଂ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଏଥିପାଇଁ କଟକ ଏସ୍ସିବିର ତା ସହିତ ଜୟପୁରରେ ଯୋଉ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ ତାଙ୍କୁ ମଧ୍ୟ ସେ ସାଧୁବାଦ ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। 11 ଜଣିଆ ସ୍ୱତନ୍ତ୍ର ଡାକ୍ତର ଟିମ୍ ଏସ୍ସିବିର ଯେପରି ଭାବରେ ତାଙ୍କୁ ଚିକିତ୍ସା କରୁଥିଲେ ଏବଂ ପ୍ରତି ମିନିଟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ତାର ଅପଡେଟ୍ ସେମାନେ ନେଉଥିଲେ ଏବଂ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ। ତା ସହିତ ସାରା ରାଜ୍ୟବାସୀଙ୍କର ଯେପରି ଭାବରେ ଶୁଭକାମନା ଏବଂ ତାଙ୍କ ପ୍ରତି ଯେପରି ଭାବରେ ତାଙ୍କ ପ୍ରତି ଭଲ ପାଇବା ଜୁଟିଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ଯେପରି ଭାବରେ ସେଥିପାଇଁ ସେ ଶୀଘ୍ର ସୁସ୍ଥ ହୋଇଛନ୍ତି ବୋଲି କହିବା ସହିତ ପୁରା ରାଜ୍ୟବାସୀଙ୍କୁ ମଧ୍ୟ ବର୍ତ୍ତମାନ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚୟ। ଆଉ ସୁସ୍ଥ ହୋଇକି ସେ ସିଧାସଳଖ ଘରକୁ ଫେରିବେ। କିଏ କିଏ ପରିବାର ସଦସ୍ୟ ବର୍ତ୍ତମାନ ଅଛନ୍ତି ଏବଂ କାଲି କିଭଳି ଭାବରେ ତାଙ୍କୁ ଡିସଚାର୍ଜ କରାଯିବ ଏବଂ ଘରକୁ ନିଆଯିବ, ଏହି ପ୍ରକ୍ରିୟା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଜୟପୁରରେ ସେ ଯେତେବେଳେ ଅସୁସ୍ଥତା ହେଇକି ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ ରବିବାର ଦିନ ଭର୍ତ୍ତି ହେଇଥିଲେ, ଏଠାରେ 2 ଦିନ ଚିକିତ୍ସା ହେବା ପରେ ବୁଧବାର ଦିନ ସେ କଟକ ଏସ୍ସିବି ଯାଇଥିଲେ। ତାଙ୍କ ସହିତ ତାଙ୍କର ନାତି ଅଛନ୍ତି, ଆଉ 2 ଜଣ ସ୍ୱେଚ୍ଛାସେବୀ ଅଛନ୍ତି, ମମତା ବେହେରା ଅଛନ୍ତି, ଆଉ ଜଣେ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଟିକନିକ ଅପଡେଟ୍ ଦଉଛନ୍ତି ଏବଂ ତାଙ୍କ ସହିତ ସେମାନେ ଅଛନ୍ତି। ତେଣୁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ତାଙ୍କର ନାତି ଆଉ 2 ଜଣ ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀ ବା ସାମାଜିକ କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି। ଯାହା ସୂଚନା ମିଳିଛି, ମମତା ବେହେରା ଯେହେତୁ ଅଛନ୍ତି ତାଙ୍କର ସହଯୋଗୀ ଯିଏ, ସେ ଭୁବନେଶ୍ୱର ରହୁଛନ୍ତି, ସିଏ ତ ହୁଏତ ଆସି ନ ପାରନ୍ତି, କିନ୍ତୁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ତାଙ୍କ ନାତି ଆଉ ଜଣେ ଯିଏ ରହିଛନ୍ତି ସ୍ୱେଚ୍ଛାସେବୀ ସାମାଜିକ କର୍ମୀ ଯିଏ ରହିଛନ୍ତି, ସେ ଆସନ୍ତାକାଲି 11ଟା ବେଳକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିରୁ ଆସିକି କୋରାପୁଟର ପାତ୍ରପୁଟରେ ତାଙ୍କ ଘରକୁ ସିଧାସଳଖ ଯିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଆପଣ ଆଲୋଚନା କରୁଥିଲେ ପ୍ରସଙ୍ଗରେ।